ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱର ସବୁଠାରୁ ଦ୍ୱିତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଚିତ ରଷିଆ ଏବେ ବେଶ୍ ଚର୍ଚ୍ଚାରେ। କାରଣ ୟୁକ୍ରେନ୍ ଉପରେ ୱାର କରି ରଷିଆ ନିଜକୁ ଶକ୍ତିଶାଳୀ ଭାବୁଥିବା ବେଳେ ଭାରତ ରୁଷର ଏହି ଗର୍ବକୁ ଗୋଟିଏ ମିନିଟ୍ରେ ଛିନଛତ୍ର କରିଦେଇପାରେ। ହେଲେ ଭାରତକୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ, ଆଉ ତାହା ହେଉଛି ରୁଷର ସବୁ ମିସାଇଲ୍ ମାର୍କେଟ ଉପରେ ଯଦି ଭାରତ କବ୍ଜା କରେ, ତେବେ ଏହା ସମ୍ଭବ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହାଦ୍ୱାରା ଭାରତକୁ କ'ଣ ଫାଇଦା ମିଳିବ। ୟୁକ୍ରେନ୍ ସହିତ ଯୁଦ୍ଧ ପରେ ବିଶ୍ୱର କୋଣ ଅନୁକୋଣରୁ ରୁଷ ଉପରେ ପ୍ରତିବନ୍ଧକ ଲାଗିଛି, ଯାହାଫଳରେ ରୁଷର ହତିଆର ମାର୍କେଟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। କୁହାଯାଉଛି, ରୁଷର ସବୁଠାରୁ ପୁରୁଣା ଗ୍ରାହକ ସେମାନେ ବି ରୁଷର ହାତ ଛାଡ଼ି ସାରିଲେଣି। ଏହାରି ମଧ୍ୟରେ ଭାରତକୁ ଏକ ବଡ଼ ସୁଯୋଗ ସାମ୍ନାରେ ଦୃଶ୍ୟମାନ ହୋଇଛି। କାରଣ ରୁଷ ଗତ 30 ବର୍ଷ ହେଲା 12ଟି ବଡ଼ ବଡ଼ ରାଷ୍ଟ୍ରକୁ ବହୁ ମୂଲ୍ୟ ଆଣି ଯୁଦ୍ଧ ବିମାନ ବିକ୍ରୟ କରିଛି। ସେଥିମଧ୍ୟରୁ ସୁଖୋଇ ବିମାନ ଅନ୍ୟତମ। କେବଳ ଏତିକି ନୁହେଁ, ଯୁଦ୍ଧ ବିମାନରେ ବ୍ୟବହୃତ ମିସାଇଲ୍ ମଧ୍ୟ ରୁଷ ଦେଇଛି, ଯାହାଦ୍ୱାରା ଟଙ୍କାର ପାହାଡ଼ରେ ବସିଥାଏ ରୁଷ। ହେଲେ ଯେଉଁ ଦେଶ ସବୁ ସୁଖୋଇ 30 ବିମାନ କ୍ରୟ କରିଛନ୍ତି, ତାର ମିସାଇଲକୁ ରୁଷଠାରୁ କ୍ରୟ କରିପାରୁନାହାନ୍ତି ଦେଶ। ଆଉ ଏକଥା ବି ଜାଣିବା ଦରକାର ଯେ ଯେଉଁ ଯୁଦ୍ଧ ବିମାନ ବହୁ ଦିନ ଧରି ପଡ଼ି ରୁହେ ବା ଏହାର ବ୍ୟବହାର କରାଯାଏନି, ଏହାକୁ ଡେଡ୍ ଷ୍ଟକ୍ରେ ସାମିଲ କରାଯାଏ। ତେବେ ଏହି ପରିସ୍ଥିତି ଏବେ ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ଯେଉଁମାନେ ରୁଷଠାରୁ ସୁଖୋଇ 30 ବିମାନ କିଣିଥିଲେ, ଭାରତ ଏବେ ବ୍ରହ୍ମୋସ ALCM ସେହି ରାଷ୍ଟ୍ରଗୁଡ଼ିକୁ ବିକ୍ରୟ କରିବାକୁ ଚାହୁଁଛି। ଏହି ସୂଚନା ଦେଇଛନ୍ତି ବ୍ରହ୍ମୋସ ଏୟାର ସ୍ପେସ୍ର ଚିଫ୍ ଜେନେରାଲ ମ୍ୟାନେଜର। ତେବେ ରୁଷ ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ଭାରତ ବ୍ରହ୍ମୋସ ALCMକୁ ନେଇ ଏକ ବଡ଼ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଯେ ବ୍ରହ୍ମୋସ ନିର୍ମାଣରେ ରୁଷର ଉପକରଣ ଲାଗିଥିଲେ ମଧ୍ୟ ବ୍ରହ୍ମୋସର ଏୟାର ଲଞ୍ଚ ଭାରିଏଣ୍ଟ ସମ୍ପୂର୍ଣ୍ଣ ସ୍ୱଦେଶୀ ବୋଲି ପରିଗଣିତ କରାଯିବ। ତେବେ ଯେଉଁ ଦେଶ ଏହି ବ୍ରହ୍ମୋସ ଏୟାର ଲଞ୍ଚ ଭାରିଏଣ୍ଟକୁ କିଣିବେ, ତାଙ୍କ ଉପରେ କେବେ ବି ପାଶ୍ଚାତ୍ୟ ଦେଶର ପ୍ରତିବନ୍ଧକ ଲାଗିପାରିବ ନାହିଁ। ତେବେ ଅଧାରୁ ଅଧା ରାଷ୍ଟ୍ର ଏହାକୁ କିଣିବାକୁ ପ୍ରସ୍ତୁତ ଥିବାବେଳେ ଇଣ୍ଡୋନେସିଆ ବ୍ରହ୍ମୋସର ସବୁ ଭାରିଏଣ୍ଟ କିଣିବାକୁ ପ୍ରସ୍ତାବ ଦେଇସାରିଛି। Bureau report, Zee Media.